ଦିଲା ହୋ। ଚିରି ଚଟିଆର ରାବ ଉଡ଼ା ଝୁରି ସଙ୍ଗେ ବାସି ପଖାଲ।
ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ହକି ଓ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟନ। ସୁନ୍ଦରଗଡ଼ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ହକି ଓ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 14 ଓ 17 ବର୍ଷରୁ କମ୍ ବର୍ଗର ଉଭୟ ବାଳକ ଓ ବାଳିକା ବିଭାଗରେ ହକି ଓ ତୀରନ୍ଦାଜ ପ୍ରତିଯୋଗିତା ଭବାନୀପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଯୋଗଦାନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱକେଶନ ପାଣ୍ଡେ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ନିରୀକ୍ଷକ ଚନ୍ଦ୍ରଶେଖର ସାହୁ, ସଦର ବ୍ଲକ ଶିକ୍ଷା ଅଧିକାରୀ ଲାଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା ବିବରଣୀ ପାଠ କରିଥିଲେ। ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବର୍ଗର ଉଭୟ ବାଳକ ଓ ବାଳିକା ବିଭାଗର ପ୍ରତିଯୋଗିତାରେ ରାଜ୍ୟର 21ଟି ଜିଲ୍ଲାରୁ 299 ଜଣ ବାଳକ ଓ 186 ବାଳିକା ପ୍ରତିଯୋଗୀ ଯୋଗଦାନ କରିଛନ୍ତି। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାକୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିବେ।
ଆଜି ବହୁତ ଖୁସିର କଥା, ଆଜି 68ତମ ଆମର ହକି ଏବଂ ତୀରନ୍ଦାଜ ପ୍ରତିଯୋଗିତା ଚାଲିଛି ରାଜ୍ୟସ୍ତରୀୟ, ଯେନ୍ଟାକି 22ଟା ଜିଲ୍ଲାରୁ ଏଠି ଆମର ଖେଳାଳି ଯୋଗ ଦେଇଛନ୍ତି। ବିଶେଷ କରି ଏଇଟା ଗୋଟେ ଓଡ଼ିଶା କହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲା କହନ୍ତୁ, ଗୋଟେ ହକିର ଗଡ଼ ହିସାବ ଟିକେ ସାରା ଭାରତବର୍ଷରେ ନାମ ରଖିଛନ୍। ତ ସେଟା ଆଜି ଓଡ଼ିଶା ପ୍ରଦେଶରେ ଆମର ସୁନ୍ଦରଗଡ଼ ଜିଲ୍ଲା, ଯେଉଁଟାକି ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଜ ଏଟାକେ ଆମର ଏଠି ଉଦ୍ଘାଟନୀ ହେଇଛି, ଆଉ ଆଗାମୀ ଦିନରେ ଏଇଟା ଖେଲ ଆରମ୍ଭ ହେଇଗଲା। ତ ଏଇଟା ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ନିଜର ଲୁକାୟିତ ପ୍ରତିଭା ଗୁଡ଼ିକ ସାମ୍ନାକୁ ଆଣିବେ, ଆଉ ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ଯିବେ, ଆଉ ସେମାନେ ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଆଗକେ ଯାଇକରି ଜାତୀୟ ସ୍ତରରେ ଖେଳାଳି ହେଇକରି ଉଦୟମାନ ହୁଅନ୍ତୁ। ଧନ୍ୟବାଦ।
ଆମର ସୁନ୍ଦରଗଡ଼ରେ ଯେଉଁ ରାଜ୍ୟସ୍ତରୀୟ ହକି और ତୀରନ୍ଦାଜି ପ୍ରତିଯୋଗିତା ଅଛି, ତାର ଶୁଭାରମ୍ଭ ହେଇଛି। ଏଠି ଆମର 21ଟି ଜିଲ୍ଲାରେ ପିଲାମାନେ ଅଛନ୍ତି, ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆପଣ ସମସ୍ତେ ଜାଣୁଛନ୍ତି କି ହକିର ଗଡ଼ ସୁନ୍ଦରଗଡ଼ ଅଛି और ଆମର ଯେଉଁ ସୋନାମୁରା ଭିଲେଜ ଅଛି, ତାକୁ ଅନ୍ତର୍ଜାତୀୟ ସ୍ତରରେ ହକିର ଭିଲେଜ କୁହାଯାଉଛି। ଆପଣ ସମସ୍ତେ ଏବେ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଯେଉଁ ପୋଷ୍ଟର ଅଛି, ସେଠି ବି ଆମର ଯେଉଁ ହକିରେ ତାରକା ଅଛନ୍ତି ଅମିତ ରୋହିଦାସ, ଯେଉଁ ଏବେ ଅଲିମ୍ପିକରେ କାଂସ୍ୟ ମେଡ଼ାଲ ଆମର ଟିମ୍ ସାଙ୍ଗରେ ଜିତିଥିଲେ। ତ ଏମିତି ଆମର ଗୌରବାନ୍ୱିତ ଇତିହାସ ଅଛି ସୁନ୍ଦରଗଡ଼ରେ। ତ ଏଠି ପିଲାମାନେ ଯେଉଁ ଆସୁଛନ୍ତି, ସେ ସମସ୍ତେ ଏଠି ଆସିକି ଟିକେ ନିଜକୁ ପ୍ରୋତ୍ସାହିତ ମାନେ ପାଉଛନ୍ତି ଆଉ ଏମାନେ ବହୁତ ଭଲରେ ଖେଳିବେ। ଆଉ ମୋର ଆଶା ଅଛି କି ଏଠି ଯେଉଁ ପିଲାମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି, ସହଭାଗ ନେଉଛନ୍ତି, ସେ ସମସ୍ତ ପିଲାମାନଙ୍କ ଭିତରେ କିଛି ପିଲାମାନେ ଅନ୍ତର୍ଜାତୀୟ ସ୍ତରରେ ବି ଖେଳିବେ और ଭାରତରେ ଆମର ଦେଶର ନାଁ, ଆମର ରାଜ୍ୟର ନାଁ, ଆମର ଡିଷ୍ଟ୍ରିକ୍ଟର ନାଁ ଗୌରବାନ୍ୱିତ କରିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।